ବ୍ଲକ ସ୍ତରୀୟ ପ୍ରଶିକ୍ଷକ ତାଲିମ ଶିବିର, ଲିଙ୍ଗ ସମ୍ବେଦନଶୀଳତା ଓ ପାଠ୍ୟକ୍ରମ ସହ ସଂଯୋଗୀକରଣ, ଆୟୋଜକ ଓସେପା ଓ ସମଗ୍ର ଶିକ୍ଷା। ତା 11, 12, 13 ମଇ 2003, ଜିଲ୍ଲା ଭଞ୍ଜନଗର ବ୍ଲକ ଏବଂ ଜିଲ୍ଲା ଗଞ୍ଜାମ, ସ୍ଥାନ ଜବାହର ଉଚ୍ଚ ବିଦ୍ୟାଳୟ ବଡ଼କୋଦଣ୍ଡା। ବର୍ତ୍ତମାନ ଆୟୋଜିତ ହେବାକୁ ଯାଉଛି ଏକ ସାମାଜିକ ଯୁଗୋପଯୋଗୀ ଏକକ ଅଭିନୟ, ଭ୍ରୂଣ ହତ୍ୟା ମହାପାପ, ଭ୍ରୂଣ ହତ୍ୟା ମହାପାପ।
ହେଲା।
ଦେଖନ୍ତୁ, ଦେଖନ୍ତୁ, ଏ ସମାଜ କେମିତି ଗୋଟାଏ ପରେ ଗୋଟାଏ ଇଟା ଖସି ପଡୁଛି। ଆପଣଙ୍କର ପରିବାର, ଆପଣଙ୍କର ସାହି, ଆପଣଙ୍କର ସମାଜ କେମିତି ଧୀରେ ଧୀରେ ନଷ୍ଟ ହେବାକୁ ବସୁଛି। କଣ ସେଥିପାଇଁ ଆପଣ ଦାୟୀ ନୁହନ୍ତି?
ଏଥିପାଇଁ କ'ଣ ଭାବୁଛ ମୁଁ ଦାୟୀ ଜୟନ୍ତ? ଏଥିପାଇଁ ଏ ସମାଜ ଦାୟୀ। ସମାଜରେ ବାସ କରୁଥିବା ସମସ୍ତେ ଜଣେ ଜଣେ ଦାୟୀ। କୁହ, କୁହ ସରୋଜିନୀ, ତମେ କ'ଣ କେବେ ଅନ୍ଧବିଶ୍ୱାସର ଶିକାର ହେଇନ? କୁହ, କୁହ ତାପସ, ତମେ କ'ଣ କେବେ ତମ ପରିବାରର ଉନ୍ନତି ପାଇଁ ତମେ ତମର ଆଦର୍ଶକୁ ବଳି ପକାଇନ? ତେଣୁ ମୁଁ ଦାୟୀ କହିଲେ ହବନି। ଜଣେ କେବଳ କୌଣସି ସମାଜର ପ୍ରଥା ପରମ୍ପରାକୁ ଭାଙ୍ଗି ଗୋଟିଏ ପରିବାରକୁ ଧ୍ୱଂସ କରିପାରେ ନା। ଏଥିପାଇଁ ସମସ୍ତେ, ତମେ, ଆମେ ସବୁ।
ତଥାପି ତ ଆମେ ବଞ୍ଚିବାର ସେ ଚେତନା ଭିତରେ ଆମେ କଣ ଆମ ସଂକଳ୍ପକୁ ଯିବା?
ନାଇଁ, ଆମେ ଆମର ପ୍ରଥା ପରମ୍ପରାକୁ ଜାବୁଡ଼ି ଧରିବା ତା ନୁହେଁ, ତା ସହିତ ଆମେ ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ ତିଆରି କରିଛେ, ସେମାନେ ଯଦି ସଚେତନ ହେବେ, ତାହେଲେ ସମାଜରେ ସୃଷ୍ଟି ହେଇପାରିବ ଏକ ନୂଆ ଧାରା ଏବଂ ପ୍ରଚଳିତ ହେବ ଭାଙ୍ଗି ଯାଉଥିବା ପରମ୍ପରାର ମୂଳଦୁଆ ଉପରେ ଏକ ସୁଦୃଢ଼ ପରିବାର।
ଠିକ ଅଛି, ଠିକ ଅଛି। ତେବେ ଆପଣଙ୍କର ପରିବାରକୁ ଚାଲନ୍ତୁ, ଦେଖନ୍ତୁ ଆପଣଙ୍କର ପରିବାର ଭିତରେ କଣ ଚାଲିଛି ଏବଂ କଣ ହେଉଛି।
ଆସନ୍ତୁ।
ସ୍ୱରା, ତମେ ପରା କହୁଥିଲ ଏ ଘର କାମ କରି କରି ପେଶି ହେଇଗଲେଣି। ଚାଲୁନ ଟିକେ ଭଞ୍ଜନଗର ଯାତ୍ରା ବୁଲିଯିବା। ନାଇଁ ନାଇଁ, ଏବେ ବଢିଆ ଯାତ୍ରା ଚାଲିଛି। ଲୋକଙ୍କର ଜନସମାଗମ ଦେଖିଲେ ତମ ମନରେ ଛାଙ୍କ ପଶିଯିବ। ଚାଲ ଚାଲ ନା, ଟିକେ ବୁଲି ଯାଇ ଆସିବା।
ନାଇଁ, ଏତେ ମନବ୍ୟସ୍ତ ଭିତରେ ମତେ କୁଆଡ଼େ ଯିବାକୁ ଆଦୌ ଇଚ୍ଛା ହଉନି।
ଆରେ ବୁଝୁନ କାହିଁକି? ଘର କାମ ଛାଡ଼ି ବାହାରେ ଟିକେ ବୁଲିଲେ ମନଟା ଟିକେ ଫ୍ରି ରହିବ।
ନା।
ଚାଲ।
ନା ନା, ତିନି ତିନିଟା ପିଲାଙ୍କ ଜଞ୍ଜାଳ ଭିତରେ ମୁଁ ପେଶି ହେଇଯାଉଛି।
ମୋ କଥା ଶୁଣ।
ତାପରେ ମୋର ମୁନିର ପରୀକ୍ଷା ବି ଅଛି। ଆଉ କେବେ ଯିବା, ଆଜି ବାଧ୍ୟ କରନ୍ତୁ।
ସବୁବେଳେ ତ ସେ ପିଲା ପିଲା। ଚାଲ ବୁଲି ଆସ, ମୋ କଥା ଶୁଣ।
ଆଉ ବାଧ୍ୟ କରନ୍ତୁ ମତେ।
ମୋର ତମେ ନ ଯିବ ମୋର।
ଆଦୌ ଜମା ଇଚ୍ଛା ମୋ ମତେ ବାଧ୍ୟ ବାଧ୍ୟତାକୁ ଟାଣି ଆଣ।
ଚାଲ ନା ପ୍ଲିଜ।
ହଁ, ଯଦି ଏତେ ଖୁସିରେ ଡାକୁଛ ଯେତେବେଳେ, ନିଶ୍ଚୟ ଯିବି।
ପାଖକୁ ଲଗେଇ।
1, 2, 3।
ହଇଲୋ ମା ସୁନୁ।
ଜେଜେବାପା।
କୋଉଠି ଅଛୁ ଲୋ ମା?
ଏଇଠି ବସି ଇଆଡ଼େ।
କଣ କରୁଛୁ?
ଖେଳୁଛି।
ଖେଳୁଛୁ?
ଆଜ୍ଞା।
କଣ ଖେଳୁଛୁ ଲୋ ମା? କାଇଁ ମତେ କିଛି ଦୁଶୁନି। ବଢିଆ ଖେଳ କରୁଛୁ।
ମୋ ମନ ପୁରା ଆଜି ଭାରି ଖୁସି।
କି ଲୋ, କି ଲୋ, କଣ ହେଇଛି ତୋର?
ମୋ ବାପା ମା ଆଜି ମେଡିକାଲ ଯାଇଛନ୍ତି।
ମୋ ଛୋରା ବୋହୂ ଯାଇଛି?
ହଁ।
ଆରେ କଣ ହେଇଛି, କଣ ହେଇଛି କହୁନୁ?
ମୋର ଗୋଟେ କୁନି ଭାଇ ଆସିବ।
ବଢିଆ ହେଲା ଆଉ। ଆରେ ଏତେ ବୟସରେ ମୁଁ ଦେଖିବି ଗୋଟେ ବାବୁ। ଏ ଯୋଉ ସମାଜ ମତେ ଯୋଉ କହୁଥିଲେ ତୋର ନାତୁଣୀ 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 ହବ ନା ଆଉ। ମୁଁ ସେମିତି ମାଇ ପିଲାଟାକୁ ବାହା କରିଛି ନା, ବୁଝିଲୁ? ତୋ ବାପା ଜମା ରାଜି ହଉନଥିଲା ତୋ ମାକୁ ବାହା ହବାକୁ। ମୁଁ ତାକୁ ବୁଝେଇ ବୁଝେଇ ପୁଅକୁ କହିଲି ବାହା ହେ, ଭଲ ଯୌତୁକ ଦବ, ମିଳିଲା ନା। ଏ ସାଇ ପଡ଼ିଶା ଜମା ସମ୍ଭାଳିଲେ। ଯୋଉ ଯୌତୁକ ଆଣିଥିଲା ଲୋ ମା, ଦେଖିବୁ ନା। ହଁ, ଯାହା ହଉ ଯାହା ହଉ, ମୋ ଛୋରା ବୋହୂ ଯାଇଛି, ଆଜି ଆଣିବ କୁନି ବାବୁ, ତୁ ଖେଳିବୁ ହେଲା। ତମେ ଯୋଉ ତିନି ଜଣ ଭଉଣୀ ନଥିଲ କି ମା, ସେ ବଡ ଝିଅଟାର କଣ ପରୀକ୍ଷା ବୋଲି ଶୁଣୁଥିଲି।
ମୋ ମାର ବି ମନ ଭାରି ଦୁଃଖ। ମୋ ମାକୁ ସବୁବେଳେ ବାପା ବହୁତ ହଇରାଣ କରୁଥିଲେ। ମୋ ମନ ବି ଆଜି ଭାରି ଖୁସି ବାପା।
ବାଡଉଛି?
ହଁ।
ମୋ ପୁଅ ତ କେବେ ବାଡଉନଥିଲା, ଯେତେ ଖୁସି ହଉଥିଲା ଯୌତୁକ ଦେଖିକି ଲୋ, ମୁଁ କହିପାରିବିନି ସେ ଯୌତୁକ କଥା। ଇ ମା, ଆଉ ଏବେ ବାଡଉଛି?
ହଁ ବାପା, ଜାଣିନ ତମେ, ମୋର ଆଜି କୁନି ଭାଇ ଆସିବ, ସେଥିପାଇଁ ମୋ ମନ ବେଶୀ ଖୁସି।
ଏଠି? ତୋ ଜେଜେମା ଥିଲେ ଭାରି ଖୁସି ହେଇଥାନ୍ତା। ତୋ ଜେଜେମା ଜାଣିଛୁ ନା, ଛଅ ଛଅଟା ଜନ୍ମ କରିଥିଲା।
କେବେ ହେଲେ ଦୁଃଖୀ ହଉନଥିଲା। ଏ ସାଇ ପଡ଼ିଶା ସେତେବେଳେ କିଛି କହୁନଥିଲେ। ଏବେ ଇଏ ମୋର ପୁଅ ତିନିଟା ଝିଅ ପାଇଛି ବୋଲି ଖାଲି ବୋଉଟାକୁ ଗେଞ୍ଜଣା ଦଉଛନ୍ତି, ଗେଞ୍ଜଣା ଦଉଛନ୍ତି।
ତମେ ଟିକେ ମୋ ବାପାକୁ ବୁଝେଇ ନଥାନ୍ତା? ମୋ ବାପା ମୋ ମା କେତେ ଅତ୍ୟାଚାର କରୁଛି।
କଣ ବୁଝେଇଲ ମା?
ଟିକେ ବୁଝେଇଥାନ୍ତା। ତମର ଛଅଟା ଝିଅ, ତମେ କେବେ ମନ ଦୁଃଖ କରିନଥିଲ। ମୋ ବାପା କାହିଁକି ତିନିଟା ଝିଅରେ ମନ ଦୁଃଖ କରୁଛନ୍ତି?
ସେ କଥା କେବେ ନା। ଏ ତ ସାଇ ପଡ଼ିଶା ସବୁ ସେମିତି ହେଇଗଲାଣି, ଏ ସମାଜ ତ ସେମିତି ହେଇଗଲାଣି। ଖାଲି ଝିଅ ମାନେ କଣ ହେଇଯାଉଛନ୍ତି। ଦେଖିବୁ ଆଗକୁ ପୁଅ ମାନଙ୍କୁ ଆଉ ଝିଅ ମିଳିବନି, ବୁଝିଲୁ? ଚା, ଆଉ ମା ଆସିଲା ପରେ ଆମେ ପୁଣି ଜଗିଥିବା ହେଲା। ବାବୁଟାକୁ ତୁ ଧରିବୁ।
ହଁ।
ଘରକୁ ଯିବା ନା, ଚାଲ।
ଆଜି କାହିଁ ପେସେଣ୍ଟ ଫେସେଣ୍ଟ ଦେଖାଯାଉନାହାନ୍ତି? ସକାଳୁ ବସିଛି ଆସି, କୌଣସି ରୋଗୀ ଆଜି ଏପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ ହେଇଛି କାମରେ ବାବୁ? ଓ ଖରା, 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 ଓ ଗରମ, ଗ୍ରୀଷ୍ମ ପ୍ରବାହ ବୋଧହୁଏ ଆସିନାହାନ୍ତି। ଠିକ୍ ଅଛି, ହଁ, ଅପେକ୍ଷା କରିବା ଟିକେ, କେହି ପେସେଣ୍ଟ ଆସିପାରନ୍ତି।
ଭଞ୍ଜନଗର ଠାକୁରାଣୀ ଯାତ୍ରା ମାନେ ଏଠି କୁଆଡ଼େ ଚୌକରେ?
ଆମର ଛୁଆ ପିଲା ଆସିବ।
ତମେ ମିଛ, ତମେ ଧୋକାବାଜ।
କଣ ଅଛି?
ନାଇଁ ନାଇଁ, ମୁଁ ପଳଉଛି।
ଶୁଣ।
ନାଇଁ, ମୋର ଏଇଠି କିଛି ଆବଶ୍ୟକତା ନାହିଁ।
ଆମ ଡାକ୍ତର ମହାଶୟ ଅଛନ୍ତି, ଦେଖେଇଦେବା, ଭଲ ସନ୍ତାନ ଜନ୍ମ ହେବ।
ମତେ ଏଇ ସମାଜରୁ ଘୃଣା ଆଖ୍ୟା ଦେବା ପାଇଁ ଚାହୁଁଛନ୍ତି ତମେ? ମୁଁ ଜମା ଚାହୁଁନି ସେଟା।
ନା ନା, ତମେ ସେମିତି ଭାବନି।
କ'ଣ, କୁଆଡ଼େ ଆସିଛନ୍ତି?
ସାର୍, ଆମର ଛୁଆ ପିଲା ଆସିବ,
ନା ନା, ଅପରାଧ। ଭ୍ରୂଣ ପରୀକ୍ଷା କରିବା ଆଇନଗତ ବିରୁଦ୍ଧ, ସରକାର ଲେଖିଛନ୍ତି ଦଣ୍ଡନୀୟ ଅପରାଧ। ତେଣୁ ଭ୍ରୂଣ ପରୀକ୍ଷା ମୋଟେ କରିବେନି।
ସାର୍, ମୋର ଦୁଇଟି ଝିଅ। ଏଇ ସନ୍ତାନ ଯଦି ଝିଅ ହୁଏ, ଦୟାକରି ଦିଅନ୍ତୁ କି ଝିଅ।
ନା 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 ନା, ମୋ ନର୍ସିଂ ହୋମ୍ ବନ୍ଦ ହେଇଯିବ।
ଦୟା କରନ୍ତୁ।
ମୋ ନର୍ସିଂ ହୋମ୍ ବନ୍ଦ ହେଇଯିବ। ସରକାର ଆଇନ ବିରୁଦ୍ଧ କାମ ମୁଁ କେବେ କରିପାରିବିନି। ମୋ ଜୀବନରେ କେବେ ଭୁଲ କରିନି। ଜଣେ ଚିକିତ୍ସକ ହିସାବରେ ମୁଁ ଯେତିକି ସେବା କରିବା କଥା ମୁଁ କରିବି, ଆଉ ଅଧିକ ନୁହେଁ।
ଆଜ୍ଞା, ପଛକୁ ଆସନ୍ତୁ।
ନାଇଁ ନାଇଁ ନାଇଁ, ଫାର୍ମାସିଷ୍ଟ ବାବୁ, ଆପଣ ବାବୁ, ଆପଣ କହୁଛନ୍ତି କଥା। ଭ୍ରୂଣ ପରୀକ୍ଷା କରିବା ମହା ଅପରାଧ। ତେଣୁ ଭ୍ରୂଣ ପରୀକ୍ଷା ମୋଟେ ହେଇପାରିବନି ଆମର ଏଠି। ସରକାର ମନା କରୁଛନ୍ତି। ନା ନା, ଆଚ୍ଛା ଆଚ୍ଛା, ଠିକ୍ ଅଛି। ହଉ ହଉ, ଯଦି ଆପଣ ଆପଣ
ଯାହା ଲାଗୁଛି ଆଜି ପୁଣି ଗୋଟେ ନିରୀହ ଜୀବନଟାକୁ ଏମାନେ ନେଇଛନ୍ତି।
ଆଚ୍ଛା, କାହିଁ ଆପଣ ଅଲ୍ଟ୍ରାସାଉଣ୍ଡ କରିବା ବ୍ୟବସ୍ଥା କରନ୍ତୁ।
ଏମାନଙ୍କର ଷଡ଼ଯନ୍ତ୍ର। ରାକ୍ଷସ ଛୋଟ ପିଲାଟାକୁ
ଟିକେ କରିବା କଥା, ଅଲ୍ଟ୍ରାସାଉଣ୍ଡ ଆପଣ ଟିକେ କରିବା ଆଣନ୍ତୁ।
ତୁ କିଏ ମା? ତୁ କିଏ? ତୁ କାହିଁକି ଆସିଛୁ? ତୋର କଣ ଦରକାର ଏଥିରେ?
ଦରକାର ଅଛି, ଦରକାର ଅଛି। ଛୋଟ ପିଲା ପେଟ ଭିତରେ ସିଏ ପୁଅ କି ଝିଅ ତମେ ନିର୍ଦ୍ଧାରଣ କରିବା ପାଇଁ ଏଠିକୁ ଆସିଛ। ତମକୁ ମୁଁ ବହୁତ ଦିନ ହେଲାଣି ଲକ୍ଷ୍ୟ କରୁଛି, କିନ୍ତୁ କିଛି କହୁନଥିଲି। ଗୋଟେ ସମାଜସେବୀ ହିସାବରେ ମୋର କର୍ତ୍ତବ୍ୟ ଅଛି ତମମାନଙ୍କୁ ଭୁଲରୁ ଠିକ ରାସ୍ତାକୁ ଆଣିବାକୁ।
ମୁଁ ହେଉଛି ଏ ଗାଁର ଆଶା ଦିଦି। ପିଲାର ଜନ୍ମଠାରୁ ବଡ଼ ହେଲା ଯାଏ ସବୁ ଦାୟିତ୍ୱ ହେଉଛି ମୋର। ସେ ଝିଅଟି କେତେ ହଇରାଣ ହେଉଛି, ଗାଁ ସାହି ପଡ଼ିଶା ତାକୁ କେତେ କଥା କହୁଛନ୍ତି, ସେ କେତେ ଅସୁବିଧାର ସମ୍ମୁଖୀନ ହେଉଛି, ତୁ କ'ଣ ଜାଣିବୁ? ତୋର ଏଥିରେ କିଛି ଦରକାର ନାହିଁ। ଆମେ ଯାହା କରିବୁ।
କଣ ଜାଣିବି? ଯାହାର ଛୁଆ ପିଲା ତାକୁ ଯାଇକି ଟିକେ ପଚାରନ୍ତୁ, ତାକୁ କେମିତି ଲାଗୁଛି। 20 ବର୍ଷ, 25 ବର୍ଷ ବାହାଘର ପରେ ମଧ୍ୟ ଗୋଟେ ଛୁଆ ନାହିଁ ତାଙ୍କର। ତମ ଭଗବାନଙ୍କର ବରଦାନ ଅଛି, ଛୁଆ ଜନ୍ମ କରିପାରୁଛ ବୋଲି ତାକୁ କଣ ମାରିଦବ? ଯଦି ତମକୁ ଇଚ୍ଛା ନାହିଁ, ତା ଆଗରୁ ପ୍ରିକସନ ନବ। ଅଯଥା ଛୁଆ କାହିଁକି ନଷ୍ଟ କରିବ?
ଆରେ, ତୋର ଯେତେବେଳେ ଏତେ ଯାହା କଥା କହିବାର ଅଛି, ତାହେଲେ ଆଗରୁ କହିଲୁନି କାହିଁକି? ଯେତେବେଳେ ଘର ବୁଡ଼ି ପାଣି ହେଇଗଲାଣି, ସେତେବେଳେ କଣ କହିଲେ ହବ? ଆଗରୁ କୋଉଠି ଥିଲୁ ତୁ? କହୁନାହାନ୍ତି, ସେ କଣ ଆପଣଙ୍କୁ କଣ କହିଥିଲେ?
ନାଇଁ, ମୋର ଏଇଟା ହେଉଛି ମୋର ଦାୟିତ୍ୱ। ମୁଁ ହେଉଛି ଆଶା ଦିଦି। ତାର ସୁରକ୍ଷା କରିବା ହେଉଛି ମୋର ଦାୟିତ୍ୱ। ତାର ଜୀବନ ବଞ୍ଚାଇବା ହେଉଛି ମୋର ଦାୟିତ୍ୱ। ସେଥିପାଇଁ ମୁଁ ଆସିଛି ତାକୁ ସାହାଯ୍ୟ କରିବା ପାଇଁ।
ଜୀବନ ବଞ୍ଚେଇବା ଯଦି ଦାୟିତ୍ୱ ତମର।
ହସ୍ପିଟାଲରେ ବହୁତ ଗୁଡ଼ିଏ ଲୋକ ମରିଯାଉଛନ୍ତି। କାହିଁ ଗଲ? ସେମାନଙ୍କ ଦେହରେ ପ୍ରାଣ ସଞ୍ଚାର କରିଦେବ? କରିପାରିବ? ତମେ କରିପାରିବ? ତମେ କରିପାରିବ? କେହି। କାହିଁକି ନା ଜୀବନ ଦେବା ଭଗବାନଙ୍କ ହାତରେ, ତମ ହାତରେ କିଛି ନାହିଁ। ତମେ ଭ୍ରୂଣ, ଛୋଟ ଛୁଆଟା ତାକୁ ମାରିଦବ? ଯଦି ଅଛି, ତମର ସେତିକି ଶକ୍ତି ଅଛି, ମରିଯାଉଥିବା ଲୋକଙ୍କୁ ବଞ୍ଚେଇ, ତାପରେ ମୁଁ ଏ ଜାଗାରୁ ପଳେଇଯିବି।
ହଉ, ଆସନ୍ତୁ। ସେ ତ ଗଲେଣି, ଦେଖିବା ଆମେ ସେପଟେ କ'ଣ କଣ କରୁଛୁ। ଆସନ୍ତୁ।
ନାଇଁ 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 ନାଇଁ, ଭ୍ରୂଣ ହତ୍ୟା ମହାପାପ, ଭ୍ରୂଣ ହତ୍ୟା ମହାପାପ। ମୋ ଜୀବନରେ ମୁଁ କେବେ ଭ୍ରୂଣ ହତ୍ୟା କରିନି ଗୋଟେ ଚିକିତ୍ସକ ଡାକ୍ତର ହିସାବରେ। ନା ନା ନା, କନ୍ୟା ସନ୍ତାନ, ନା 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 ନା।
ହେ ଭଗବାନ, ମୁଇଁ କଣ ଦେଖୁଛି ରିପୋର୍ଟ? ଦୁଇ ଦୁଇଟା ଝିଅର ବାପା ହେବା ପରେ ପୁଣି ଆଉ ଥରେ ଏକ ଝିଅ। ନା, ଯେକୌଣସି ମତେ ଏ ଝିଅକୁ ମତେ ଏ ସଂସାରକୁ ଆଣିବାକୁ ପଡ଼ିବ।
ନା।
ତୁମେ ବୁଝୁନା କାହିଁକି?
ମୁଁ ସେ ଛୁଆକୁ ମାରିବାକୁ ଜମା ଦେବିନି।
ଏଇ ସ୍ୱଳ୍ପ ଶିକ୍ଷକ ଚାକିରି ଭିତରେ ମୁଁ ଏଇଭଳି ସନ୍ତାନ ମାନେ ମୁଁ ପାଳିବା ପାଇଁ ମୁଁ ସମ୍ପୂର୍ଣ୍ଣ ଅକ୍ଷମ।
ତମେ ଯଦି ଅକ୍ଷମ, ମୁଁ ସେମାନଙ୍କୁ ବଞ୍ଚେଇବି, ଏ ସମାଜକୁ ଆଣିବାକୁ ସୁଯୋଗ ଦେବି। ତମର କିଛି ଅଧିକାର ନାହିଁ ଏ ପିଲାକୁ ମାରିବା ପାଇଁ।
ତମେ
ତାକୁ ମୁଁ ଜନ୍ମ ଦେବି, ତମର କି ଅଧିକାର ଅଛି? ଭଗବାନ ଯଦି ଚାହିଁଛନ୍ତି ତାକୁ ସୃଷ୍ଟିକୁ ଆସିବା ପାଇଁ, ସେ ଅଧିକାର ମୁଁ ତାକୁ ଦେବି। କିନ୍ତୁ ତମ କଥା ମାନି ନେଇପାରିବିନି।
ଝରା, ତମେ ଭାବିକି ଦେଖ।
ବହୁତ ପୂର୍ବରୁ ଭାବିବାର ଥିଲା, ଆଜି ଭାବି ଲାଭ ନାହିଁ। ଗୋଟେ କନ୍ୟାଭ୍ରୁଣ ହତ୍ୟା ମୁଁ ଭାଗିଦାର ହେବି।
ନା, ତମକୁ ମୋ କଥା ମାନିବାକୁ ପଡ଼ିବ।
କେବେ ନୁହେଁ।
ନଚେତ୍ ତମ ମୋ ଘରୁ ବାହାର କରିବାକୁ ପଡ଼ିବ।
ତା ବି କରିବାକୁ ମୁଁ ରାଜି ଅଛି। ମୁଁ ତମ ସହିତ ନ ରହିପାରେ, କିନ୍ତୁ ଏ କନ୍ୟାଭ୍ରୁଣ ହତ୍ୟାରେ ସାମିଲ ହେଇପାରିବିନି।
ତମେ ଥରେ ମୋ ଜାଗାରେ ଠିଆ ହେଇ ଦେଖ। ଦୁଇ ଦୁଇଟା କନ୍ୟା ସନ୍ତାନର ଜନ୍ମ ହେବା ପରେ ତିନି ତିନିଟା ସନ୍ତାନ ମୁଁ କେମିତି ପାଳିବି? ଏଇ ସ୍ୱଳ୍ପ ଚାକିରି ଭିତରେ ଯୋଉଠି ରୋଜଗାର କମ, ଅବସରକାଳୀନ ଭତ୍ତା ନାହିଁ।
ଯୋଉଠି ରୋଜଗାରର ରାସ୍ତା ତମେ ଜାଣିନଥିଲ।
ରହିବା କୋଉଠି?
କେବେ ନୁହେଁ। ତମେ ସେ ପନ୍ଥା ବାଛିପାର, କିନ୍ତୁ ମୁଁ ତମ ସହିତ କେବେ ବି ସାମିଲ ହେବିନି।
ସାର୍, ନମସ୍କାର। ମୁଁ ଆସିଛି।
ଦିଦି, ବୁଝନ୍ତୁ ବୁଝନ୍ତୁ।
ସାର୍, ଟିକେ ସାହାଯ୍ୟ କରନ୍ତୁ, ଏ କାମଟା ଟିକେ ହାତକୁ ନିଅନ୍ତୁ, ଟିକେ କରନ୍ତୁ।
ଭ୍ରୂଣ ହତ୍ୟା ମହାପାପ।
ଟିକେ ଝିଅଟି ବହୁତ ନିର୍ଯାତନା ପାଉଛି ସାର୍।
ଭ୍ରୂଣ ହତ୍ୟା କନ୍ୟା ସନ୍ତାନ। ନା ନା।
ଦିଟା ଝିଅ ହେଇଗଲାଣି, ତେଣୁ ସେ ବହୁତ ହଇରାଣ ହେଉଛି।
ଆରେ, କନ୍ୟା
ନା ସେ ଏ କୂଳର ହେଇପାରୁଛି, ନା ସେ କୂଳର ହେଇପାରୁଛି।
ଇନ୍ଦିରା ଗାନ୍ଧୀ ହେଇଥିଲେ।
ବହୁତ ହଇରାଣ ହେଉଛି ସାର୍। ଟିକେ ସାହାଯ୍ୟ କରନ୍ତୁ, ଆପଣ ଟିକେ ସାହାଯ୍ୟ କରନ୍ତୁ।
ଏଇଭଳି ଯୌତୁକ ସମସ୍ୟା, ବିଭିନ୍ନ ସମସ୍ୟା ଭିତରେ ମୁଁ ତିନି ତିନିଟା କନ୍ୟାକୁ ନେଇ ପାଳିବି କେମିତି? ଚଳିବି କେମିତି? ରହିବି କଣ? ଖାଇବି କଣ? ରହିବି?
ଡାକ୍ତର ହିସାବରେ ମୋର କର୍ତ୍ତବ୍ୟ ଯେ କନ୍ୟା ସନ୍ତାନ ହତ୍ୟା କରିବା।
ସାର୍, ଆପଣ ଚାହିଁଲେ ତା ଜୀବନଟା ବଞ୍ଚିଯିବ ସାର୍। ସେ ବହୁତ ନିର୍ଯାତନା।
ସାର୍, ରକ୍ଷା କରନ୍ତୁ ସାର୍, ମୋ କଥା ଶୁଣନ୍ତୁ ସାର୍। ଆଦୌ ବୁଝୁନାହାନ୍ତି। ସମସ୍ତଙ୍କୁ ସମାଜକୁ ଦେଖେଇଦେବି, ସମସ୍ତଙ୍କ ଆଗରେ ଖୋଲି ଜଣେଇଦେବି।
କଣ ବୁଝିବ ସାର୍?
ଆସନ୍ତୁ, ସମସ୍ତେ ମତେ ରକ୍ଷା କରନ୍ତୁ। ମୋର ଏତେ ବଡ଼ ପାପରେ ଭାଗିବା ହେବାକୁ ମତେ ସୁଯୋଗ ଦିଅନ୍ତୁ ନାହିଁ। ଆସନ୍ତୁ, ଆସନ୍ତୁ ମୋ ସାଥିରେ, ମୋ ସ୍ୱାମୀ।
ସେ ଅନପଢ ଲଡ଼କି କଣ ବୁଝିପାରୁନି।
ସାର୍। ରୁହ। ରୁହ ଟିକେ। ସାର୍, ନମସ୍କାର। ମୁଁ ଏ ପଞ୍ଚାୟତର ସରପଞ୍ଚ ଦିବାକର ଦାସ। ତାଙ୍କ ପରିବାର ଆଜି ନଷ୍ଟ ହେବାକୁ ଯାଉଛି। ଶୁଣନ୍ତୁ ତାଙ୍କ ତାଙ୍କର ଅସୁବିଧା।
କଣ ହେଇଛି ସରପଞ୍ଚ? ହେଇଛି କୁହନ୍ତୁ ମତେ। ମୋର ଘର କଥା, ମୋର ଘର କଥା ଦାଣ୍ଡରେ ପକେଇଦେଲ କି ସରପଞ୍ଚ ବାବୁ?
ବାପା, ଆପଣଙ୍କ ପୁଅ କଣ କରିବାକୁ ଯାଉଛି? ଦେଖନ୍ତୁ।
କଣ ହେଇଛି ବାବୁ, କହିଲେ ଟିକେ ମତେ।
ସେ ପୁଣି ଗୋଟେ ପାପ କରିବାକୁ ବସିଛି।
ହେ ଭଗବାନ, କଣ ଦେଖୁଛି? ମୋ ଘର କଣ ଆଉଥରେ ଆଉଥରେ ନଷ୍ଟ କରୁଛି ଭଗବାନ।
ମନୋଜ ଆଜ୍ଞା।
ହାଇରେ ପୁଅ, କୁଆଡେ ଗଲୁ? କୁଆଡେ ତୁ? କୋଉଠି ଥିଲୁ? କୋଉଠି ଅଛୁ? ଆ ମୋ ପାଖକୁ। ତୁ କାନ ଧରି, ମୁଁ ତୋତେ ଚାପୁଡ଼ାଟେ ମାରିବି। ତୁ ଏ କି କାମ କରୁଛୁ?
ତମେ ବି ବୁଝୁନ କାହିଁକି?
ନାଇଁ ନାଇଁ ନାଇଁ, ଡକ୍ଟର ସାହେବ, ଡକ୍ଟର, କଣ ହେଇଛି? କଣ ହେଇଛି କୁହନ୍ତୁ ଟିକେ।
କନ୍ୟା ସନ୍ତାନ, ମୋ ଦାପୁଡ଼ି ବୋହୂର କନ୍ୟା ସନ୍ତାନ ଭ୍ରୂଣ ପରୀକ୍ଷା କରିବା ମହାପାପ। ତଥାପି ମୁଁ ପରୀକ୍ଷା କଲି ତେଣୁ ପାଇଁ, ଏବର୍ସନ କରିବା ପାଇଁ ବାଧ୍ୟ କରୁଛନ୍ତି।
ନା ନା।
ଆପଣ
ନା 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 ନା, ହେଇପାରିବନି, ହେଇପାରିବନି। ମୁଁ ଏଇ ଆଖିରେ ଦେଖିପାରିବିନି। ମୋର ଏ ବୟସରେ ମୁଁ ଆଉ ପାରିବିନି ପୁଅ। ତୋ ମା ଜନ୍ମ କରିଥିଲା ସାତ ସାତ, କେତେ ତାକୁ ସେ ନଷ୍ଟ କରିଥିଲା, ସେଇଟାକୁ ତ ବାହା କରିଥିଲା ନା ପାଳି ପୋଷି। ଆଉ ତୁ ଜାଣିପାରୁନୁ।
ସେତେବେଳେ ଅବସ୍ଥା ଥିଲା ବାପା।
ନା।
ରହିଥିଲା।
ଏ ଝରା, ଏ ଝରା।
ଶିକ୍ଷକ ଜୀବନରେ ଏତେ ବଡ଼ ସଂସାର ଧରି ଚଳିବି କେମିତି?
ମୁଁ ତ ହେଲେ ସେମିତି ଅଳ୍ପ ଦରମାରେ ଚାକିରି କରୁଥିଲି ରେ ପୁଅ। ମୁଁ ତ ସେମିତି ସାତ ସାତଟା ଝିଅକୁ ପାଳିଥିଲି, ପୋଷିଥିଲି, ବାହା କରିଥିଲି। ଆଜି ତମେ ସେଥିପାଇଁ ଖୁସିରେ ଅଛ। ଏ ସାହି ପଡ଼ିଶା ଦେଖି ସବୁ ସହିପାରୁନାହାନ୍ତି ରେ। ତତେ ସବୁ ଏପଟେ ସେପଟେ ବତେଇ ଦଉଛନ୍ତି, ତୁ ବୁଝିପାରୁନୁ। ଏ ଯୋଉ ଗାଁ ଟାଉଟର, ଏ ଯୋଉ ଗାଁର ସବୁ ଅଛନ୍ତି ମୁଖିଆ ମୁଖିଆ, ଏମାନେ ସବୁ କଣ କଣ କହି ଦଉଛନ୍ତି। ଏ ମା ଝରା ବୋହୂ, ତୁ ଶିକ୍ଷିତ ନାରୀ ହେଇକି ମୋ ପରିବାରଟାକୁ ଆଜି ତୁ ବଞ୍ଚେଇଦେଲୁ ମା, ମୋ ପରିବାରକୁ ତୁ ବଞ୍ଚେଇଦେଲୁ।
ସୁରେନ୍ଦ୍ର ଠାରୁ ଏସବୁ ଆଶା କରାଯାଉନଥିଲା। ସୁରେନ୍ଦ୍ର, ତମ ଠାରୁ ଏସବୁ ଆଶା କରାଯାଉନଥିଲା। ତମେ ଶିକ୍ଷିତ ଯୁବଗୋଷ୍ଠୀ ପାଇଁ ତମେ ଗୋଟେ ପ୍ରେରଣା। ତମେ ପୁଣି ଶିକ୍ଷକତା ଭଳି ପବିତ୍ର ବୃତ୍ତିରେ ଅଛ। ଏ ବୃତ୍ତିରେ ଥାଇ ପୁଣି କନ୍ୟାଭ୍ରୁଣ ହତ୍ୟା ଭଳି ଏକ ଅପରାଧରେ ନିଜକୁ ସାମିଲ କରିବାକୁ ଯାଉଛ। ଛି, ଏସବୁ ଅପରାଧ ତୁମ ଭଳି ଜଣେ ବ୍ୟକ୍ତି ଜଡ଼ିତ ଥିବ ବୋଲି ମୁଁ କେବେ ଆଶା କରିନଥିଲି।
ନୂତନ ସୂର୍ଯ୍ୟୋଦୟର ପ୍ରତୀକ୍ଷାରେ ସେଇ ନବଜାତକ ନିଶ୍ଚିତ ରୂପେ ନୂତନ ସକାଳ ଦେଖିବ। ସେ ନିଶ୍ଚିତ ଭାବେ ସେଇ ସକାଳର ରଶ୍ମିରେ ଉଦ୍ଭାସିତ ହୋଇ ତାର ଜୀବନକୁ ଚରିତାର୍ଥ କରିବ। କୁହନ୍ତୁ ସାର୍, ତାହା କଣ ସମ୍ଭବ ନୁହେଁ?
ନିଶ୍ଚିତ। ଭ୍ରୂଣ ହତ୍ୟା ଆମେ ଗୋଟେ କନ୍ୟା ସନ୍ତାନ ଏଇ ଖୁସି ପାଇଁ, କିନ୍ତୁ ଆଜିକାଲି ଦେଖିବାକୁ ଗଲେ ସମାଜରେ କନ୍ୟାମାନେ ପାଇଲଟ ହେଇ ଆକାଶରେ ଉଡ଼ିଲେଣି। ଆମର ଭାରତ ପ୍ରଧାନମନ୍ତ୍ରୀ ହେଇଥିଲେ କଳ୍ପନା ଚାୱଲା, ଗବେଷଣା ଦ୍ୱାରା ଆମେରିକାର ଯାତ୍ରା କରିଥିଲେ। ଆମେ ପଛକୁ ଗୋଟେ ଭଲ ହତ୍ୟା କରିବା ପାଇଁ କନ୍ୟା ସନ୍ତାନ ବୋଲି, କନ୍ୟା ସନ୍ତାନ ସମାଜର ଉନ୍ନତି କରିବ, ମଙ୍ଗଳ କରିବ, ବହୁତ କିଛି କରିବ। କାହିଁକି ଆପଣ ମୋତେ ବାଧ୍ୟ କରୁଛନ୍ତି ଏଇ କନ୍ୟା ସନ୍ତାନ ହତ୍ୟା କରିବା?
ମତେ କ୍ଷମା ସଭାପତି, ମୋର ମସ୍ତ ବଡ଼ ଭୁଲ ହେଇଥିଲା। ମୁଁ ଜାଣିନଥିଲି ଯେ ନାରୀ ହେଉଛି ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀର ଅବତାର। ମୋର ଲକ୍ଷ୍ମୀ ସରସ୍ୱତୀ ଥିଲେ, ବର୍ତ୍ତମାନ ଦୁର୍ଗା ଆସିଲେ। ମୁଁ ତିନି ବହୁତ ଆଦର କରେ। ମତେ କ୍ଷମା କରନ୍ତୁ ଡାକ୍ତର ସାହେବ।
ଧନ୍ୟବାଦ, ଧନ୍ୟବାଦ। ତମେ ତମର ଭୁଲ ବୁଝିପାରିଛ, ସେଥିପାଇଁ ମୁଁ ତୁମକୁ କିଛି କହୁନଥିଲେ, ପୋଲିସ ଦେଇଥାନ୍ତି। ଆଜି ସମସ୍ତ ସମାଜ ଜାଣିବା ଦରକାର, ସମସ୍ତ ସମାଜ ବୁଝିବା ଦରକାର, ସମାଜର ଅଗ୍ରଗତି ପାଇଁ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାରୀ ନଥିଲେ ସମାଜ ବଞ୍ଚିପାରିବନି। ଏଇ ରାଜ୍ୟରେ ଆମର, ଦେଶରେ ଆମର ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ ଦେଶକୁ ସୁରକ୍ଷା ଦେଇଥିଲେ, ଯୁଦ୍ଧ କରିଥିଲେ। ତେଣୁ ଆମେ ଏଇ ନାରୀ ସମାଜକୁ ଉନ୍ନତି ପାଇଁ, ବଞ୍ଚାଇବା ପାଇଁ ଭ୍ରୂଣ ହତ୍ୟା କେବେ କରିବାନି। ଆମ ସମାଜକୁ ବଞ୍ଚାଇବା ପାଇଁ ଆମ ସାହି ପଡ଼ିଶାକୁ ସମସ୍ତଙ୍କୁ ପ୍ରେରଣା ଦେବା, ଉତ୍ସାହ ଦେବା, ସମସ୍ତେ କେମିତି ଏଇ ଲିଙ୍ଗ ଭ୍ରୂଣ ହତ୍ୟା ମହାପାପକୁ ଠିକ ଭାବେ ପରିଚାଳନା କରିବେ ଆଉ ତାକୁ ବନ୍ଦ କରିବେ, ଆଉ ସମସ୍ତେ ତା ପାଇଁ ଉଦ୍ୟମ କରିବେ।
ଯାହା ହଉ, ଆଜିର ଏ ପାଲାଟା ଗୋଟେ ନାଟକ ପାଲଟି ଯାଇଛି। ଆଉ ଆମର ଏ ପ୍ରୟାସରେ ଗୋଟେ ଜୀବନ ବଞ୍ଚି ଯାଇଛି।
ଭ୍ରୂଣ ହତ୍ୟା ମହାପାପ।